ମାଙ୍କ ପାଇଁ ଗଛଟିଏ ବାର୍ତ୍ତା ନେଇ ମାଧପୁର ବନ ବିଭାଗର ବୃକ୍ଷରୋପଣ। ତାତିରୁ ତ୍ରାହି ପାଇଁ ଗ୍ରାମବାସୀ ଓ ସ୍କୁଲ ଛାତ୍ରଛାତ୍ରୀମାନେ ଲଗାଇଲେ ଗଛ। ମାଙ୍କ ନାମରେ ଗଛଟିଏ ବାର୍ତ୍ତା ନେଇ ଦେଶର ପ୍ରଧାନମନ୍ତ୍ରୀ ବୃକ୍ଷରୋପଣ ଆରମ୍ଭ କରିଥିବା ବେଳେ ସମସ୍ତ ଦେଶର ନାଗରିକଙ୍କୁ ମଧ୍ୟ ବୃକ୍ଷରୋପଣ ପାଇଁ ଅନୁରୋଧ କରିଛନ୍ତି। ଏହି ବାର୍ତ୍ତାକୁ ନେଇ ଏବେ ବୌଦ୍ଧ ବନ ବିଭାଗ ପକ୍ଷରୁ ଚଳିତ ବର୍ଷ ଜୁଲାଇ 1 ତାରିଖରୁ 7 ଦିନ ବ୍ୟାପୀ ଆରମ୍ଭ ହୋଇଛି ବନ ମହୋତ୍ସବ କାର୍ଯ୍ୟକ୍ରମ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଜିଲ୍ଲା ସାରା ବନ ବିଭାଗ ପକ୍ଷରୁ ମାଙ୍କ ପାଇଁ ଗଛଟିଏ ବାର୍ତ୍ତା ନେଇ ବୃକ୍ଷରୋପଣ କରାଯାଉଛି। ଏହି କ୍ରମରେ ଆଜି ମାଧପୁର ରେଞ୍ଜ ଅଧୀନସ୍ଥ ବାରିଙ୍ଗି ଫରେଷ୍ଟ ସେକ୍ସନ ଗୋଛାସାହି ଗ୍ରାମ୍ୟ ଜଙ୍ଗଲରେ 500 ବୃକ୍ଷରୋପଣ କରାଯାଇଛି। ଗୋଛାସାହି ଗ୍ରାମର ସମସ୍ତ ଗ୍ରାମବାସୀ, ସ୍ୱୟଂ ସହାୟକ ଗୋଷ୍ଠୀ ଓ ସ୍କୁଲର ଛାତ୍ରଛାତ୍ରୀ ବୃକ୍ଷରୋପଣ କରିଥିବା ବେଳେ ବନ ବିଭାଗ ସହଯୋଗ କରିଥିଲା। ଜଳବାୟୁ ପରିବର୍ତ୍ତନ କାରଣରୁ ଗଛ ଲଗାଇବା ନିହାତି ଆବଶ୍ୟକ। ଚଳିତ ବର୍ଷ ମାଧପୁର ରେଞ୍ଜରେ 50,000 ଗଛ ଲଗାଇବା ପାଇଁ ପାଞ୍ଚଟି ସ୍ଥାନ ଚୟନ କରାଯାଇଛି ବୋଲି ବନାଞ୍ଚଳ ଅଧିକାରୀ କହିଛନ୍ତି। ଅନ୍ୟପଟେ ଦିନକୁ ଦିନ ଜଙ୍ଗଲ ସଫା ହୋଇଯାଉଥିବାରୁ ଗଛ ଲଗାଇବା ନିହାତି ଆବଶ୍ୟକ ବୋଲି ଗ୍ରାମବାସୀ କହିଛନ୍ତି।
ଏଇଟା ହେଉଛି ଆମର 75ତମ ବନ ମହୋତ୍ସବ ସପ୍ତାହ ଚାଲିଛି। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ କ୍ରମେ ବି ଏକ ପେଡ଼ ମା କେ ନାମ ଏଇ ପ୍ରୋଗ୍ରାମ ବି ଚାଲିଛି। ସାରା ରାଜ୍ୟରେ ବର୍ତ୍ତମାନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ପ୍ରତିବର୍ଷ ଆମର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜୁଲାଇ 1ରୁ 7 ମଧ୍ୟରେ କରାଯାଏ। ଆମ ରେଞ୍ଜରେ ମଧ୍ୟ ଆଜିଠୁ ଆରମ୍ଭ ହେଇଛି। ଏଇଟା ଚାଲିବ କଣ୍ଟିନ୍ୟୁ ଏଇ ମାସ ଯାଏଁ। କିନ୍ତୁ ଆମର ଏଇ ଯେଉଁ ବନ ମହୋତ୍ସବ ସପ୍ତାହ 1 ତାରିଖ ଠାରୁ 7 ତାରିଖ ଯାଏଁ ସମ୍ପୂର୍ଣ୍ଣ ଭାବରେ ଚାଲିବ। ଆମ ରେଞ୍ଜରେ ଏ ବର୍ଷ 50,000 ଗଛ ଲାଗିବ। ଆଉ ଏଥିପାଇଁ ଚାରିଟା ସାଇଟ୍, ପାଞ୍ଚଟା ସାଇଟ୍ ଆମର ସିଲେକ୍ସନ୍ କରାଯାଇଛି। ଏ ପାଞ୍ଚଟା ସାଇଟ୍ ମଧ୍ୟରେ 50,000 ଗଛ ରୋପଣ କରାଯିବ।
ଏଇଟା 75ତମ ବନ ମହୋତ୍ସବ ଉଦ୍ଦେଶ୍ୟରେ ଆଜି ମାଧପୁର ରେଞ୍ଜ ତରଫରୁ ବାରିଙ୍ଗ ସେକ୍ସନରେ ଆମେ ସ୍କୁଲ ପିଲାଙ୍କ ସହିତ ଏବଂ SHG ମାଆମାନଙ୍କୁ ଏବଂ ଲୋକାଲ ସମସ୍ତ ଲୋକଙ୍କୁ ନେଇକରି ଆଜି ପରିବେଶର ସୁରକ୍ଷା ପାଇଁ ଆମେ ବନ ମହୋତ୍ସବ ଉଦ୍ଦେଶ୍ୟରେ କିଛି ଗଛ ଏଠି ଲଗେଇ ଆଗକୁ ବାର୍ତ୍ତା ପ୍ରେରଣ କରାହେଉଛି ଯେ ମା କେ ପେଡ଼, ଏକ ମା କେ ପେଡ଼ ପାଇଁ ଯେଉଁ ସରକାର ଦେଇଛନ୍ତି, ତାର ସଫଳ ରୂପାୟନ କରିବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ।
ନମସ୍କାର, ମୁଁ ମାମିନା ନାୟକ। ଆମ ଗାଁରେ ଗଛ ଲଗାଇବାରୁ ଆମେ ବହୁତ ଖୁସି। ଗାର୍ଡ଼, ଫରେଷ୍ଟର, ରେଞ୍ଜର ସମସ୍ତେ ଆଜ୍ଞାମାନେ ଆସିକିରି। ତାପରେ ଆଉ କ'ଣ କହିବୁ? ଆମେ ତ ଗଛ ହିଁ ଜୀବନ। ଆମେ ଗଛ ପାଇଁ ବୋଲିକିରି ବହୁତ ଖୁସି ତ। ତାପରେ ସମସ୍ତେ ଆଜ୍ଞାମାନେ ଆସିକି ଗଛ ଲଗେଇଲେ। ଆହୁରି ବାହାରୁ ସମସ୍ତେ ଗଛ କାଟିକି ନେଇଯାଉଛନ୍ତି। ସେଥିପାଇଁ ବୋଲିକିରି ସମସ୍ତେ ଗଛ ଲଗେଇବାକୁ ଆସିଥିଲେ। ସମସ୍ତେ ଆଗ୍ରହ ଆମେ ଅଛୁ ଗଛ ପାଇଁ ବୋଲିକିରି। ଆଜ୍ଞା ନମସ୍କାର।